ଆଜି କ'ଣ ରହିଲା ଟପିକ୍? ଟ୍ରେଲର ଦେଖନ୍ତୁ।
ଘରେ ତ ମାରି ପକେଇବେ ପୁରା ଦେଖିକି ଟିଭିରେ ଆମକୁ ପୁରା। ଏବେ ଘରେ ମାରି ପକେଇବେ ଏବେ ଦେଖିକି।
ଆଜି ବି ବାପା ବହୁତ ବାଡ଼େଇବେ।
ତ କଣ ପାଇଁ ସେ ବାଡ଼େଇ ପକେଇବେ ତ। ରାଗିଛି, ଏବେ ବି ଦେଖିକି ରାଗିଛି ପୁରା। ବାପା ବାଡ଼େଇ ପକେଇବେ ପୁରା।
ଛକରେ ପୁଅ ଧରା ପଡ଼ିଛି ବିନା ହେଲମେଟରେ, ବାପା ବାଡ଼େଇବେନି? ଆରେ ପୁଅ, ଏତେ ଯଦି ବାପାକୁ ଡର, ବିନା ହେଲମେଟରେ ଗାଡ଼ି ଚଳଉଥିଲୁ କାହିଁକି?
ସାଙ୍ଗଟା ତ ଚଲାଉଥିଲା, ମୁଁ ବସିଥିଲି, ସେ ଗୋଟେ ଆଣି।
ଓହୋ, ସାଙ୍ଗ ଚଲାଉଥିଲା। ସାଙ୍ଗକୁ କହିଲେନି ହେଲମେଟ ପିନ୍ଧିକି ଚଲା ବୋଲି?
ଖରାକୁ ସେ ହେଲମେଟ ପିନ୍ଧିଲାନି ବା, ଗରମ ହେଉଛି ବୋଲି ଥୋଇ ଦେଇକି ଆସିଥିଲା।
ଓହୋ, ଗରମ ହେଉଥିଲା କୁଆଡ଼େ ହେଲମେଟ ପିନ୍ଧିଲେ। ଆଚ୍ଛା, ତମେ ଗୋଟେ କାମ କରୁନ, ଗୋଟେ ଗରମା ଗରମ ଫାଇନ୍ ଦେଇଦିଅ, ଏକାଥରେ ଥଣ୍ଡା ହେଇଯିବ। ପୁଲିସ ଯେତେବେଳେ 500 ଟଙ୍କା ଫାଇନ୍ ନେବ, ସାଇଜ ହେବ ତମେ। ଛାଡ଼ନ୍ତୁ ଆଜ୍ଞା, ଆଉ କେଉଁଠି କାହା ବାପା ବାଡ଼େଇବେ ଦେଖିବା। ନାଇଁ, ଇଆଡ଼ୁ ଜଣେ ବାପା ବାଡ଼େଇବା ଡରରେ ସିଆଡ଼ୁ ସିଆଡ଼ୁ ପାରି ହେଇଗଲେଣି। ଭାଇ, ସିଏ ସିନା ପାର ହେଲେ, ଇଏ ଭାଇ ପାର ହେଇପାରିଲେନି, ଧରା ପଡ଼ିଗଲେ। ଭାଇ, ତମେ କେମିତି ଧରା ପଡ଼ିଲେ କି?
ମୁଁ ଭଦ୍ରାମୀରେ ଗାଡ଼ି ରଖିଲି। ମୁଁ ଟ୍ରାଫିକ୍ ପୋଲିସକି ହିଁ ପଚାରିଲି। ମୁଁ କହିଲି, ସାର୍, ରିଜନାଲ ଡାଇରେକ୍ଟର ଯିବାକୁ ରାସ୍ତା କେଉଁଟା? ସିଏ ଆଇଲେ, ମୋ ଚାବିଟା ବନ୍ଦ କଲେ। ମୁଁ କହିଲି, ସାର୍ ନିଅନ୍ତୁ ନା, ସେଠିକି ଆସନ୍ତୁ। ମୁଁ ନିଜ ଗାଡ଼ି ନିଜେ ଗଡ଼େଇ ଗଡ଼େଇକା ନେଇକି ଆଇଲି।
ହେଇ ମ, ହୁଇସିଲ ମାରିକି ଡାକିଛନ୍ତି କିଳାକୁ, ଆଉ କ'ଣ କରିବେ?
ଏଜିରୁ ରାଜମହଲ ଯୋଉ ଯାଇଛି, ସେଇଠିକିନି ଅଟକେଇଛନ୍ତି। ଆଉ 300 ଥିଲା, 300 ଟଙ୍କା ତ ଦଉଥିଲି, ହେଲାନି ଆଉ।
ଗୋଟେ କାହାକୁ ଭାଇ ଫୋନ୍ ଲଗେଇଛନ୍ତି ନା କ'ଣ? କୁଆଡ଼େ ଫୋନ୍ ଲଗେଇଥିଲ ଭାଇ?
ରିଲେଟିଭ୍ ଜଣକୁ। ଆଉ ପୁଣି 500 ଟଙ୍କା ଦେଲେ ତ ରସିଦ କାଟିକି ଗାଡ଼ି ନେବି।
ଓ, ଟଙ୍କା ଯୋଗାଡ଼ କରୁଥିଲେ। ଆଚ୍ଛା, ଯଦି ହେଲମେଟଟା ପିନ୍ଧି ଦେଇଥାନ୍ତ, କ'ଣଟା ଅସୁବିଧା ହେଇଥାନ୍ତା?
ଭୁଲ ତ ମୋର, ଆଉ ଭୁଲ ମୁଁ ତାଙ୍କୁ ଦୋଷ ଦେଇକି ଲାଭ କ'ଣ ଅଛି?
ନା, ଇଏ ଗୋଟେ ବଢ଼ିଆ କଥା ହେଲା, ଭାଇ ନିଜ ଭୁଲ ମାନିଲେ। ହଁ, ଏଇଟା ବଡ଼ କଥା। ହେଇ ମ, ଖାଲି କ'ଣ ନିଜ ଭୁଲ? ଭାଇ ଆଉ କ'ଣ କହୁଛନ୍ତି ଶୁଣନ୍ତୁ।
କିନ୍ତୁ ସବୁ ଜାଗାରେ ଯଦି ଦେଖିବେ, ପୋଲିସ ବାଲା ବି ହେଲମେଟ୍ ପିନ୍ଧି ନଥିବେ।
ଭାଇ, ସିଏ ତାଙ୍କର ପଇସା ଯୋଗାଡ଼ କରନ୍ତୁ, ତାଙ୍କ କଥା କେବଳ ସୁବିଧା ଦେଖିକି ବେଳକାଳ ଦେଖିକି ବୁଝିବା। ହେଲେ ଏଇଲେ କିଏ ଜାଲରେ ପଡ଼ିଲେ ଦେଖିବା। ଆଲୋ ମୋ ବୋଉ, ମୋ ବୋଉ, ଇଏ ମାରିଦେବେ ହୋ, କି ଷ୍ଟଣ୍ଟ! ଆଉ ତମେ ତ ସାଂଘାତିକ ଗାଡ଼ି ଚଳାଳି ହୋ, ପୁଲିସଙ୍କ ଉପରେ ଏଇଲେ ଚଢ଼େଇ ଦେଇଥାନ୍ତ। ଚାଲ ଚାଲ, ଭଲ ଷ୍ଟଣ୍ଟ ଦେଲ, ଏବେ ଗୋଟେ ଭଲ ଫାଇନ୍ ଦିଅ। ରହିଲେ ସିଆଡ଼ୁ ଗୋଟେ କାହା ଯୁକ୍ତିତର୍କ ସୁବିଧାଟି।
ଖାଲି ନେଇକି ଆସେ, ମୁଁ ତ ସେଇଠି ଦେଇଛି, ତାକୁ ହିଁ ଦେଇଛି ରିପେୟାର କରିବାକୁ, ଧରିକି ପଳେଇ ଆସୁଛି।
ହଁ, ଲେଡ଼ିସ୍ ପାର୍ଟି। ଆଚ୍ଛା ମ୍ୟାଡ଼ାମ୍, କାହିଁ ଆଉ ଏତେ କଥା କହୁଛନ୍ତି? ଛୁଆଟାକୁ ବସେଇକି ନେଉଛନ୍ତି ଯେତେବେଳେ, ହେଲମେଟଟା ତ ପିନ୍ଧିବା କଥା ନା? ହେଁ, ପୁଲିସ ବାବୁ ଆମର ଭାରି ଷ୍ଟ୍ରିକ୍ଟ। ସେ ମ୍ୟାଡ଼ାମଙ୍କ ବାହାନାରେ ମୋଟରୁ ତରଳିଲେନି, ସିଧା କହିଲେ 500 ଟଙ୍କା ଫାଇନ୍ଟା ଦିଅ।
ମୋ ପାଖରେ ଥିଲେ ତ ଡିଏଲ୍।
ମ୍ୟାଡ଼ାମ୍ ଫାଇନ୍ ଦେବେ କ'ଣ, ସିଏ ମୋଟରୁ ଗାଡ଼ିରୁ ଓହ୍ଲଉନାହାନ୍ତି। ଓ କରିବ କ'ଣ? ଦେଖୁନାହାନ୍ତି, ପୁଲିସ ଅଟକାଉଛନ୍ତି, ସେ ଗାଡ଼ି ଷ୍ଟାର୍ଟ କରିଦେଲେଣି। ଆଉ ମ୍ୟାଡ଼ାମ୍, ଆପଣଙ୍କ ସାହସ କମି ନୁହଁ? ପୁଲିସ ମନା କରୁଛନ୍ତି, ଆପଣ ପଳାଉଛନ୍ତି। ତା ପଳେଇ ତ ଗଲେ। ଆଉ
ମ୍ୟାଡ଼ାମ୍ ଯାଆନ୍ତୁନି।
ପୁଲିସଙ୍କ ସାଙ୍ଗରେ ଯୁକ୍ତି କରି କରି ମ୍ୟାଡ଼ାମ୍ ଗାଡ଼ିଟାକୁ ପଛକୁ ନେଇଗଲେ, ତାପରେ ଫୁର। ବନ୍ଧୁ, ଖାଲି ଦେଖନ୍ତୁ କେତେ ଲୋକ ଏଠି ଫାଇନ୍ ଦେଉଛନ୍ତି, ହେଲେ ମ୍ୟାଡ଼ାମ୍ ପଳେଇଗଲେ, କ'ଣ କହିବେ? ନାଇଁ ଭାଇ, ଅବଶ୍ୟ ସବୁ ମହିଳା ଏମିତି ନୁହନ୍ତି, ସମସ୍ତଙ୍କୁ ଆମେ କହୁନୁ। ଏଠି କିଛି ଜଣ ଧରା ପଡ଼ିକି ଚୁପଚାପ ଫାଇନ୍ ଦେଇକି ଗଲେଣି। ଦୃଶ୍ୟ ରାଜଧାନୀ ଏଜି ଛକର। ରହିଯାନ୍ତୁ ରହିଯାନ୍ତୁ, ଦୃଶ୍ୟ ସରିନି, ଆହୁରି ଅଛି। ମଲା ମଲା ମଲା, ଆଉ ଯାଇ ନାହିଁ ଯାଏ ଭାଇ ନା।
ଆଉ ସବୁ ଯଦି କିଏ ଆସିବ ଆସ, ନ ଆସିବ ନାହିଁ। ସେ ଗାଡ଼ି ଥାନାକୁ ଯାଉ, ଗାଡ଼ି ମିଳିଲେ ମିଳୁ, ନ ମିଳିଲେ ନାହିଁ। ଆଉ ଯାହାକୁ ସାହାଯ୍ୟ କଥା କହିଲା ବେଳକୁ ସିଏ ମୋ ଉପରେ ଚଢୁଛନ୍ତି, ହେଲମେଟ କାହିଁ ନେଇନୁ।
କଥାରୁ ଲାଗୁଛି ଭାଇ ବୋଧେ ଯାହାକୁ ସାହାଯ୍ୟ ପାଇଁ ଫୋନ୍ କରୁଛନ୍ତି ସିଏ ଆସୁନାହାନ୍ତି, ଓଲଟି ପ୍ରବଚନ ଦେଉଛନ୍ତି। ଏଇଟା ଏକଦମ ଠିକ୍ କଥା ଭାଇ। ଆମ ଲୋକଙ୍କ ପ୍ରକୃତି ବା ସେଇଆ, ଅସୁବିଧାରେ ପଡ଼ିଥିବା ଲୋକକୁ ସାହାଯ୍ୟ କମ୍ କରିବେ, ଜ୍ଞାନ ଅଧିକା ଦେବେ। ସବୁ ମନେ ମନେ ତ ଶ୍ରୀକୃଷ୍ଣ ଚକ୍ରଧାରୀ ହେଇକି ବୁଲୁଛନ୍ତି। ଆଉ ହଁ ଭାଇ, ଯା ରାଗ ନା, ଆଉ ବେଳା ଖରାପ ଭାବି ଟିକେ କାଠେଇ ଯିବ ନା ଆଉ।
କାହିଁ ତୁ ହେଲମେଟ ନେଇନୁ?
ଏଇ ସେ ଲୋକଙ୍କ ପ୍ରକୃତି ବା ଖରାପ ଗୋଟେ।
ମୁଁ ତ ନେଇନି ବୋଲି ତମକୁ ଫୋନ କଲି। ମୁଁ ନେଇଥିଲେ ତମକୁ କାହିଁ ଫୋନ କରିଥାନ୍ତି? ଗୋଟେ ବେକାର କଥାବାର୍ତ୍ତା ମୋ ସହିତ ଚଲେଇଛ।
ଆଲୋ ଆଲୋ, ବେଳା କଥା କହୁ କହୁ ଭାଇ ଫୋନ୍ରେ କାହାକୁ କହିଲେଣି, ମୋ ଧନୁ ରାଶିକି ଏଇଲେ 7 ବର୍ଷ ଭଲ ନାହିଁ।
ସେ ଯୋଉଦିନ ଭାଗ୍ୟରେ, ଶୁଣ, ମୋର ଧନୁ ରାଶି ଜନ୍ମ ଶନି ପଡ଼ିଛି, 7.5 ବର୍ଷ ମୁଁ ଭୋଗିବା କଥା ଭୋଗିବି। ଏପଟୁ ଭୋଗିବି, ସେପଟୁ ଭୋଗିବି, ସବୁଠୁ ଭୋଗିବି। ତେଣୁକରି କିଛି ବଡ଼ କଥା ନାହିଁ, ମୁଁ ଭୋଗି ଚାଲେ।
ତାଙ୍କ କଥା ଶୁଣି ଇଆଡ଼େ ପୋଲିସ ଭାଇ ବି ମଜାରେ କହିଲେଣି, ଆଉ ଲଗନ?
7.5 ବର୍ଷ ମୁଁ ଭୋଗିବା କଥା ଭୋଗିବି, ଏପଟୁ ଭୋଗିବି ସେ।
ଭାଇ ଶୁଣ, ଏଇଟା ଆମ କଥା ମାନ, ଏ ଗାଡ଼ି ମୁକୁଳେଇକି ଯିବା ପରେ ଘର ପାଇଁ ଗୋଟେ ରିଷ୍ଠଖଣ୍ଡନ ପୂଜା କରିଦିଅ, ତାପରେ ଯାଇ ଘରୁ ବାହାରିବ। ଆଉ 7 ବର୍ଷ କ'ଣ କମି କଥା ହେଲାଣି? ହାଁ।
ଛାଡ଼ନ୍ତୁ ତାଙ୍କ କଥା ଛାଡ଼ନ୍ତୁ। ଏଠୁ କ୍ରେନ୍ ଆଇଲା, ବାଇକ୍ ଗୁଡ଼ାକୁ ଥାନାକୁ ନେବ। ଦେଖ ଦେଖ, ବାଇକ୍ ଉଠାବା ଦେଖି ଲୋକ ବି ତତ୍ପର ହେଇଗଲେଣି ଫାଇନ୍ ଦେବାକୁ। ଖାଲି ସିଏ ନୁହଁ ଆଜ୍ଞା, ଷ୍ଟଣ୍ଟ ମରା ଭାଇ ବି ଆମର ପଇସା ଦେଇକି ଆଇଲେ। ଭାଇ, ଆଉ ଷ୍ଟଣ୍ଟ ଦେବ?
ମୁଁ ହନୁମାନ ରାଣ ଖାଇ କହୁଛି, ଏମିତି କେବେ ବି ଆଉ ହେବନି। ଆଉ ମୁଁ କେବେ କରିବିନି କି ଅନ୍ୟମାନେ ବି କେବେ କରନ୍ତୁନି।
ଏ ଭାଇ ତ ସୁଧୁରିଲେ ବନ୍ଧୁ, ହେଲେ ଆଉ ଜଣେ ଭାଇ ଫାଇନ୍ ଦେଇକି କ'ଣ କହୁଛନ୍ତି ଶୁଣନ୍ତୁ।
ଫାଇନଟା ମ୍ୟାଡ଼ାମ ଦେଇଛି, ଗୋଟେ ଦିନ ବୁଲେ ରିସିପ୍ଟଟା 500 ଟଙ୍କା ଦେଇଛି, ଟିକେ ଭୁଲିଯାଏ, ଗରମଟା ହେଉଛି ନା।
ଲୋକ ସୁଧୁରିବେନି ଆଜ୍ଞା। ଏଠି ଲୋକଙ୍କୁ ବାଟକୁ ଆଣିବା ଭାରି କଷ୍ଟ ଆଜ୍ଞା।